ଆମ ଭିତରେ ଯୋଉ ଶରୀର ଅଛି, ପଞ୍ଚଭୂତରେ ଗଢ଼ା ଯୋଉ ଶରୀର, ତା ଭିତରୁ ଆତ୍ମା ଚାଲିଯିବ। ଯୋଉ ଅନାଦି ଶକ୍ତି, ଯୋଉ ଚୈତନ୍ୟ ଶକ୍ତି ଆମ ଭିତରେ ଅଛି, ସେଇ ଗୋଟାଏ ମୁହୂର୍ତ୍ତରେ ଶରୀର ପବନ ବିନା ଚାଲିଯିବ। ତାପରେ ଶରୀର ପୁଣି ପଞ୍ଚଭୂତରେ ଲୀନ ହେଇଯିବ। ତେଣୁ ସଂସାରର ମୂଳ ମନ୍ତ୍ର ହେଉଛି ସେଇ ଆତ୍ମା, ଆତ୍ମତତ୍ତ୍ୱ, ଯୋଉଟା ଆମେ ବାରମ୍ବାର ପିଲା କ'ଣ ଜାଣିଥିଲେ, ନିଜକୁ ଚିହ୍ନି ପାରିଥିଲେ। ତେଣୁ ସାରା ଜୀବନ
ୱାର୍ମିଂ ହେବ। ସେତେବେଳେ ହୁଏତ ଲୋକ ଭାବିନଥିଲେ ଯେ ସେ ଏଇ ପ୍ରଫେସର ମାନବେଙ୍କୁ ନୋବେଲ ପ୍ରାଇଜ୍ ମିଳିବ ଏଇ କାମ ପାଇଁ। କିନ୍ତୁ ତାଙ୍କୁ ଯେତେବେଳେ ଦେଖାଗଲା 60-70 ବର୍ଷ ପରେ, ସେ ଯାହା କହିଥିଲେ ତାହା ପ୍ରମାଣିତ ହେଲା। ଏବଂ ଆଜି କ୍ଲାଇମେଟ୍ ଚେଞ୍ଜର ପ୍ରଭାବରେ ଏଇ ଘଟିବାକୁ ଯାଉଛି, ଏଭଳି ଘଟୁଛି ଯେ ଥଣ୍ଡରଷ୍ଟର୍ମ ହିଟ୍ ଫ୍ରିକ୍ୱେନ୍ସି ବଢ଼ୁଛି, କୋଲ୍ଡ ୱେଭ୍ ଫ୍ରିକ୍ୱେନ୍ସି ଡିକ୍ରିଜ୍ ହେଉଛି, ସାଇକ୍ଲୋନ୍ ଫ୍ରିକ୍ୱେନ୍ସି ଡିକ୍ରିଜ୍ ହେଉଛି, ଏବଂ ସାଇକ୍ଲୋନ୍ ଇଣ୍ଟେନ୍ସିଟି ବଢ଼ୁଛି। ଏବଂ ଯାହା ସେ ଯେଉଁ ଥିଓରି GFDL, Global Geophysical Fluid Dynamics ଲାବୋରେଟୋରୀରେ କାମ କରିବା ବେଳେ ୟଙ୍ଗ ସାଇଣ୍ଟିଷ୍ଟ ହିସାବରେ ତାହା ଆଜି ପ୍ରତିଫଳିତ ହେଇଛି। ସେଇଭଳି ପ୍ରଫେସର ପ୍ରାଣକୃଷ୍ଣ ପରିଜା ତାଙ୍କର ୟଙ୍ଗ ମାଇଣ୍ଡ ଯେତେବେଳେ ସେ ଏସବୁ